ତ ଏଇ ଯେଉଁ ବାଉଲି ବିଷୟରେ ଗୋଟେ କଥା ଅଛି ଯେ ଏଇ ବାଉଲି ଭିତରେ ଆଗେ କଳାପାଣି ଥିଲା, ଆଉ ସେ କଳାପାଣିକୁ ଯିଏ ଅନଉଥିଲା ସେ ହିପ୍ନୋଟାଇଜ୍ ହେଇଯାଉଥିଲା, ମାନେ ବଶୀଭୂତ ହେଇଯାଉଥିଲା। ଆଉ ବଶୀଭୂତ ହେଲା ପରେ ସେ ଯେଉଁ ଉପରେ ଆପଣ ଯେଉଁ ବାଉଣ୍ଡରୀ ଦେଖୁଛନ୍ତି, ସେଇଠୁ ଡେଇଁକି ସୁଇସାଇଡ୍ କରିଦେଉଥିଲେ। ତ ବହୁତ ଲୋକ ଡେଇଁକି ସୁଇସାଇଡ୍ କରିଦେଇଛନ୍ତି। ଆହୁରି ବି ଲୋକଙ୍କ କଥା ଅନୁସାରେ ରାତିରେ ଏଇ ବାଉଲି ପାଖକୁ ଭୂତ ଆସନ୍ତି। ତ ସେଇଥିପାଇଁ ସନ୍ଧ୍ୟାବେଳେ ଏଇ ବାଉଲିକୁ ପୁରା ବନ୍ଦ କରିଦିଆଯାଏ, ଲୋକମାନଙ୍କୁ ଆଲାଉ ନାହିଁ ସନ୍ଧ୍ୟାବେଳେ ଏଠିକି ଆସିବାକୁ। ସତରେ ଭାଇ, ରାତିରେ ତ ପୁରା ଡରାବନା ଲାଗୁଥିବ ଜାଗାଟା, ଦେଖିପାରୁଥିବେ ଆପଣ। ତ ସେ କଳା ପାଣିକି ଅନେଇଲେ ସତକୁ ଲୋକ ବଶୀଭୂତ ହୁଅନ୍ତି କି ନାହିଁ, ଏହାର ପ୍ରମାଣ ପାଇଁ ମୁଁ କଳା ପାଣିକୁ 5 ମିନିଟ୍ ଅନେଇଲି, କିନ୍ତୁ ମୋର ତ ଆଜ୍ଞା କିଛି ହେଲାନି। ତ ସେଇ ସମୟରେ ବୋଧେ ହଉଥିବ, କାରଣ ପୂର୍ବ ସମୟରେ ଏଇସବୁ କଥାକୁ ଅଧିକ ବିଶ୍ୱାସ କରାଯାଉଥିଲା। ତ ଏଇଠି ଦେଖନ୍ତୁ, ମୋ ଭଳିଆ ସେ ଯେଉଁ କଳା ପାଣିର କଥାକୁ ବିଶ୍ୱାସ କରିକି ସେଇ ମଉସା ବି ସେ କଳା ପାଣିକୁ ପରୀକ୍ଷା କରିବା ପାଇଁ ସେଇଠି ଯାଇକି 5 ମିନିଟ୍ ହେଲା ସେ ତାକୁ ଅନେଇଛନ୍ତି। ତ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ମନା କରୁଛି, କିନ୍ତୁ ସେ ତାକୁ ନ ମାନିକି ସେ ବାଡ଼ ଡେଇଁକି ଯାଇକି ସେଇଠି ଅନେଇଥିଲେ। ତ ଏଠି ଲୋକମାନେ ସବୁ ହସୁଛନ୍ତି, ମଉସାଙ୍କ ତାଙ୍କର ଖାତିରି ନାହିଁ। ତ ଏଇ ଯେଉଁ ପାହାଚକୁ ଦେଖିକି ଆପଣଙ୍କର କିଛି ମନେ ପଡୁଛି? ହଁ ଆଜ୍ଞା, ସେ ଯେଉଁ ପିକେ ଫିଲ୍ମ ଦେଖିଥିବେ ଆପଣ, ତ ସେ ପିକେ ଫିଲ୍ମରେ ରାତିରେ ଅମୀର ଖାନ ଆସିକି ଏଇଠି ବସିଥିବ, ଆଉ ତା ପଛେ ପଛେ ଅନୁଷ୍କା ଶର୍ମା ଆସିକି ଏଇଠି ବସିବ। ତ ତାର ଗୋଟେ କ୍ଲିପ୍ ଦେଖେଇ ଦେଉଛି, ଦେଖନ୍ତୁ। ତ ମୁଁ ଯୋଉଠି ବସିଛି, ଅମୀର ଖାନ ପିକେ ଫିଲ୍ମରେ ସେଇଠିକି ଆସିକି ବସିଥିଲା। ଖାଲି ପିକେ ଫିଲ୍ମ ନୁହଁ, ଆପଣ ଯଦି ସୁଲତାନ ଫିଲ୍ମ ଦେଖିଥିବେ, ତ ସଲମାନ ଖାନକୁ ଯେତେବେଳେ ରଣଦୀପ ହୁଡା ଟ୍ରେନିଂ ଦଉଥିଲା, ତ ସେ ସମୟରେ ଦୃଶ୍ୟ ବି ଏଠି ସୁଟିଂ ହେଇଛି, ଦେଖନ୍ତୁ। ତ କେବଳ ଏ ଦୁଇଟା ଫିଲ୍ମ ନୁହଁ, ବଲିଉଡର ବହୁତ ଗୁଡ଼ିଏ ଫିଲ୍ମ ଏଇଠି ଆସି ସୁଟିଂ ହେଇଛି। ତ ଆପଣ ଯଦି ଶ୍ରୀଦେବୀଙ୍କର ମମ୍ ଫିଲ୍ମ ଦେଖିଥିବେ, ତ ସେ ଏଇଠି ଆସି ସୁଟିଂ ହେଇଥିଲା, ସେ ବାଉଲି ଆଗରେ ଯାଇ ସୁଟିଂ ହେଇଥିଲା। ତ ପ୍ରାୟତଃ ପିକେ ଫିଲ୍ମ ପରେ ପରେ ଲୋକମାନେ ଏଇ ଜାଗାକୁ ଅଧିକ ଚିହ୍ନିଲେ ଆଉ ଏଠିକି ଆସିବାକୁ ଷ୍ଟାର୍ଟ କଲେ।